ଆରେ ସ୍ୱାତି, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ ଏ?
ପୂଜା ପାଇଁ।
ରେଡ଼ି କରୁଛ, ଦୀପ ରେଡ଼ି କରୁଛ। ତ ସେମାନେ ଦେଖନ୍ତୁ, ସକାଳୁ ଉଠୁ ଉଠୁ ମ୍ୟାଡ଼ାମ୍ ଉଠି ପଡ଼ିଲେଣି ଆଉ ଗାଧୁଆ ପାଧୁଆ କରିକି, ସେତିକି ଏକା ନୁହଁ, ଏତିକି ସାରା ଜିନିଷ ସଫା କରିକି ଆଙ୍କେ ଏବେ ପୂଜା କାର୍ଯ୍ୟକ୍ରମରେ ଲାଗିଛନ୍ତି। ଯାହା ହଉ, ଆଜି ସେମିତିରେ ବି ଶୁକ୍ରବାରଟା, ଘରେ ଟିକେ ପୂଜା ପାଠ ଯଦି ଭଲସେ ନ ହେବ ବୋଲେ ମନଟା ଅଶାନ୍ତି ଅଶାନ୍ତି ଲାଗୁଛି। ସେଥିପାଇଁ ମ୍ୟାଡ଼ାମ୍ ପଳେଇ ଆସୁଛନ୍ତି ପୂଜା କରିବା ପାଇଁ। ମ୍ୟାଡ଼ାମ୍, ପୂଜା ତମ ଫୁଲ ଆଣିଛ କି?
କଣ ହେଲା ସାର୍? କୋଉ ସ୍କୁଲର ମୁଁ ମ୍ୟାଡ଼ାମ୍ ଅଛି ଯେ ମ୍ୟାଡ଼ାମ୍ ଡାକୁଛ ମତେ?
ମୁଁ ମୋ ହିସାବରେ ମୋ ମାଗଣା ମୁଁ ଡାକିବି, ତମକୁ ଅସୁବିଧା କ'ଣ ଯାଉଛି ମ୍ୟାଡ଼ାମ୍?
ମତେ ନାହିଁ, ଦେଖିବା ଲୋକ ହବ।
ଓ, କୋଉଠୁ ମାଷ୍ଟରାଣୀ ବୋଲିବେ କି? ବୋଲେ ମାଷ୍ଟରାଣୀକୁ ମ୍ୟାଡ଼ାମ୍ ବୋଲି ଡାକିବେ ନା କି?
ହଁ।
ଆଁ, ଏ ମୂର୍ଖ, କ'ଣ କହିବି, ମାନେ କିଏ ଯୋଉ ଜାଣ ବୋଲେ ମ୍ୟାଡ଼ାମ୍ କାହାକୁ କହୁଛନ୍ତି? ଆଁ, ମ୍ୟାଡ଼ାମ୍ ଖାଲି ମାଷ୍ଟରାଣୀ କାକା ମ୍ୟାଡ଼ାମ୍ ବୋଲି ଡାକିବେ, ଆଉ କାହାକୁ ଡାକି ପାରିବେ ନାହିଁ। ଓହୋ, ଏ ଯିଏ ଲେଖିଥିବ ସେ ଗୋଟେ ଜ୍ଞାନୀ ପୁରୁଷ ଗୋଟେ ହେଇଥିବ ଆଉ।
ହୁଁ, ଖାଲି ମୋବାଇଲରେ ହିଁ କାମ ଥିବ ତାଙ୍କର, ବାକି ଦୁନିଆରେ ଆଉ କିଛି କାମ ନାହିଁ।
ହଁ। ତମର କିଛି କାମ ନାହିଁ କି? ହଁ, ଆମର କାମ ଅଛି। ଏଡ଼େ ମୋର ମାଗଣା ଏବେ କ'ଣ ଗୋଟେ କରୁଥିଲା, ସଫା କରୁଥିଲା, ଏବେ ପୂଜା କରୁଛି। ହଉ, ତମ ପୂଜା ଫାଟ ସବୁ କର। ହଁ, ହେଲା, ମୁଁ ଟିକେ ମାର୍କେଟ ଟିକେ ଯାଇକି ଆସିବି। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଚାବି ଧରିଦେଲି ଆଉ ମାର୍କେଟ ବି ଟିକେ ଯାଇକି ଆସିବି, ମୋର ବି ଟିକେ କାମ ଟିକେ ଅଛି। ଆଉ ଘରେ ତ ମୋ ବଡ଼ ମା ଉଠି ପଡ଼ିଲାଣି, ସେ ବଡ଼ ଯାଇଛି, ସାନ ମା ଏପଟେ ଶୋଇଛି, ବଡ଼ ବାପା ବାବୁ ଏପଟେ ଉଠିକି ସେ ଖେଳୁଛି। ବାବା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ବାପା। ଏଇ ମୁଁ ମୋବାଇଲରେ ଭିଡ଼ିଓ କରୁନି, ତୁ ମୋବାଇଲ ତ ଅନଉନା। ତୁ ବହୁତ ଚାଲାକ, ମୁଁ ଜାଣିଛି। ହେଲା, ମାନେ କେତେବେଳେ ଯଦି ଭିଡ଼ିଓ କରିଦିବ ଜାଣିଦେଲେ ଆଉ ଟୋଟାଲ ସେ ହୁଁ ନାହିଁ ଚୁ ନାହିଁ କିଛି କହୁନି। ହେଲା, ଜୟ ଜଗନ୍ନାଥ। ସକାଳୁ ଉଠିଲେ ଜୟ ଜଗନ୍ନାଥ କହିବା ତ ଜଣା ନାହିଁ। ହେଁ ବାପା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲେ ଆମ ବାବୁ ହସୁଛି ସବୁବେଳେ, କିନ୍ତୁ ମୋବାଇଲଟା ମୁଁ ଆଇକି ଅନ୍ କରିଦେଲି ଯେ ସେ ସାଇଲେଣ୍ଟ ପୁରା। ଉଠି ପଡ଼ିଲୁ ବାପା, ନିଦ ଭାଙ୍ଗିଗଲା। ତ ମମି ସାଡ଼େ ପୂଜା କରିଦେଲେଣି, ଦେଖେ, ଦୀପ ଫିପ ଲଗେଇ ଦେଇକି ପୂଜା କରିଦେଲେଣି। ହଉ, ଉଠେ ଉଠେ, ଉଠିକି ଖେଳା ଖେଳି କରେ ପୁରା। ଦେଖିକି ଉଡୁଛି। ଏ ଦେଖେ ଦେଖେ ଦେଖେ, ଝିଅ ସାନ ଉଠେ, ମା ସାନ ଉଠେ, ମା ବାପା ତୁ ହେଲେ ଉଠେ, ଉଠିକି ପୁରା ଖେଳୁ ଖେଳୁ ଉଠେ। ନା ଯିବା, ଧାଇଁ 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 ଯାଇକି ଆଇବା, ରନିଂ ଯିବା, ଯିବା କି? ହଁ, ଗିଲି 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 ଗିଲି। ବାବା ବାବା, କ'ଣ କିଛି କହୁନୁ ରେ, ପୁରା ସାଇଲେଣ୍ଟ। ହଉ ଥା, ମୁଁ ମାର୍କେଟ ଯାଇକି ଆସୁଛି ବାପା, ତୁ ଥା ହେଲା କିରେ। ବାଏ ବାଏ ବେଟା, ବାଏ। ରାତି ଯାଇକି ଆସୁଛି। ସେ ପିଲା ଉଠିଲା ପରେ ତାକୁ ମିଶ୍ରି ପାଣି ଟିକେ ଦେଇଦିଅ। ମିଷ୍ଟି ମାମା, ଆରେ କ'ଣ କରୁଛୁ?
ହଁ, ଏ ଦେଖୁନ, କଣ୍ଢେଇ ପିଲା ବେଳେ କେମିତି ମମି ଗାଧଉଛନ୍ତି ଦେଖୁଛି।
ଇମା ବାପା,
କଣ୍ଢେଇ ପିଲା ଭଳିଆ ଦେଖାଯାଉଛି।
ଆମ କୁଣ୍ଡେଇ ପିଲା ଗାଧଉଛି ସେଠି, ଆଉ ତଳକୁ ଦେଖେଇବିନି ତତେ କାହିଁକି? ମାନେ ପୁରା ଇଏ ହାତ ଲୁଚେଇ ଦେଇଛୁ କି?
ହାତ ଲୁଚେଇ
ଖାଲି ଦେଖା ବୋଲଛୁ ପୁଅକୁ। ହଁ।
ମଜାରେ ଗାଧଉଥିବ। ଆଠୁ ଆଉ ଖରାଦିନେ କିଏ ଏନ୍ଜୟ କରୁଥିବ ଆଠୁ ଅଧିକା? ଆରାମରେ ବଇଛି।
ସୁଇମିଂ ପୁଲ ବସିଲା ଭଳିଆ ବଇଛି।
ବାପା।
ତା ପାଇଁ ଏଇଟା ସୁଇମିଂ ପୁଲ ତା ପାଇଁ ଏଇଟା ସୁଇମିଂ ପୁଲ।
ହଁ। ହଁ।
ଦେଖ, ଡାଡି ଡାକୁଛନ୍ତି ଦେଖ।
ବାବୁ,
ଟିକେ ଠିଆ
ମୁଁ ଆମ ବାବୁକୁ ଦେଖିଦେଲେ ମତେ ମିଷ୍ଟିକୁ ପିଲାବେଳର ଦେଖିଲା ଭଳିଆ ଲାଗୁଛି। ହେଲା, ପିଲାବେଳେ ମିଷ୍ଟିକୁ ସେମ୍ ଏମିତିଆ ଥିଲା ମୋ ପିଲା।
ନାଇଁ, ଆଠୁ ଆହୁରି ହେଲ୍ଦି ଥିଲା ମିଷ୍ଟି।
ହଁ, ମିଷ୍ଟି ଟିକେ ମୋଟା ଥିଲା ଯେ।
ମିଷ୍ଟି ପୁରା ଗୁଦୁଲୁ ଗାଦୁଲୁ, ଧରିବାକୁ ମାନେ କଷ୍ଟ ଲାଗିବ ନାଇଁ କି?
ହୁଁ।
ଇଏ ଟିକେ ଇଏ ଅଛି, ପତଳା ଅଛି।
ପତଳା ଅଛି ଟିକେ।
ମୋର ଭଳିଆ ଫେସ୍ ତାର ମୋର ସେମ୍ ବୋଲି କହୁଥିଲୁ ପୁରା ଆଜି ସକାଳେ।
ତାର ମୁଣ୍ଡ ମିଷ୍ଟିର ମୁହଁଟା ଏଡେ ବଡ ଥିଲା ପିଲା ବେଳୁ ପୁରା।
ଆଉ ଚୁଟି ନଥିଲା, ଲାଣ୍ଡି ମୁଣ୍ଡା ଥିଲା।
ଲାଣ୍ଡି ମୁଣ୍ଡିଟା, ଗୋଟେ ବି ଚୁଟି ନଥିଲା। ମୁଁ କଣ ଜନସନ ବେବିର ହେୟାର ଅଏଲ ଲଗେଇ ଲଗେଇ ତାର ସେତିକି ଚୁଟି
ହଉ, ତୁ ଗାଧେଇକି ଆସେ ହେଲା, ଗାଧେଇକି ଗଲା ପରେ କଥାବାର୍ତ୍ତା ହବା।
ଆମ ପୁଅ ଆଜି ଖରା ଦିନର ମଜା ନଉଛି। ପୁଅ ଆଜି ପୁରା ଖରା ଦିନର ମଜା ନଉଛି।
ଦେଖିବି।
ବାବୁ, ମତେ ତରେ ଦିଟା କରିଦେ ବାବୁ। ମୁଁ ହେଲେ ଟପ୍ ଭିତରେ
ଆଣୁନୁ ପଥର ଆଣୁନୁ, ଇଏ ଆଣୁନୁ, ଚପେଇ ଦେବା। ଗଡରେଜ ଆଣିବି, ଚପେଇ ଦେବି କି ଉପରେ ଟେକି।
ଆଉ ଥିବି ଯେ ନି ବାବୁ। ମୋ ବାବୁ ମାମି ବୋଲି କାହାକୁ ଡାକିବ ନି ବାପା? ଆଣ ଆଣ, ତା ପିଲା ଆଣ, ହେଇଗଲା।
Mummy daddy.
ହଁ।
Mummy daddy.
ହଁ।
ମତେ ଆଉ ଥରେ ମତେ ହେଲେ ଏମିତି ଗାଧେଇଥାନ୍ତ, ମତେ ହେଲେ ଟିକେ ମଜା ଲାଗିଥାନ୍ତା।
ହଁ ଭାଇ ଆଣି।
ଗାଧଉନୁ କି? ସୁଇମିଂ ପୁଲ ତ ଅଣା ହେଇଛି ତୋ ପାଇଁ।
ସୁଇମିଂ ପୁଲ ଅଣା ହେଇଛି, ସେଟା ଭରା ହେଇନି, ଏଇଠି ଭରା ହେଇନି।
ହଉ ହଉ, ଧରି ପଳା, ସେ ତାର ଗାଧେଇ ତାକୁ ନେଇଯିବା।
ଚୁଡ଼ି ଚଏସ୍ କରୁଛି ରେ।
କଣ?
ବାବୁ, ମୋ ପାଇଁ କିଣିଦବୁ ନା ବଡ ହେଲେ?
ଚୁଡ଼ି?
ଏମିତି ଦେଖୁଛି। ଅଲୁ କିଣିବୁନି? ହଉ ହଉ ହଉ, ନାଇଁ କିଣେ ନା, କିଣେ ନା।
ତ ଦେଖନ୍ତୁ, ଆମ ବାବୁ ଗାଧେଇକି ଏବେ ଯାଉଛି ଭିତରକୁ, ଘର ଭିତରକୁ ଯାଉଛି। କାରଣ ବାବୁ ଟିକେ ଦେଖେଇ ଦିଅ ତ। ଆମ ବାବୁ ପୁରା ଜହ୍ନ ଭଳିଆ ଦିଶୁଛି ନାଇଁ କି? ପୂର୍ଣ୍ଣିମା ଜହ୍ନ ଭଳିଆ।
କଣ ଆଣିଛ ଏ ତରକାରୀ ପାଇଁ?
ଚିକେନ ମ।
ଖାଲି ଚିକେନ ଏକା ଖାଉ ତ, ଖରା ଦିନ ବାହାରେ ତ ଗରମ, ପେଟ ଇଆଡେ ଗରମ କରିଦିଅ ଖାଇ ଖାଇ।
ନା ଏବେ ମଟନ ଆଣିଛି।
କାଇଁ ଟିକେ ଦେଖିଲ ବାବୁ।
ମିଷ୍ଟି ମା।
ଇଆ ପୁଛା କି?
ମା ଧରିଗଲି ଲୋ, କୁଆଡ଼େ ସିଆଡ଼େ?
ଏଇଠି ତମେ କଣ ଆଣିବା ପାଇଁ କହିଲ?
ସେ ଇଏ ରଖା ହେଇଥିବ, ସେ ଭାଇ ଦାଦା ରଖିଥିଲେ। ସେଇଟା ସେଇଟା ସେଇଟା।
ଏଇଟା କଣ?
ହଁ, ସେ ଆମର ଯୋଉ ଗ୍ୟାସ୍ର ସେ ଯୋଉ ଇଏ ପାଇପ୍ଟା ନଷ୍ଟ ହେଇଯାଇଛି ନାଇଁ କି?
ହଁ।
ତା ମଗେଇଲି ବା, ଏଇଟା ରଖିଦେଇକି ପଳେଇଲି ଦାଦା, ସେଟା ପାଇଁ ତୋତେ ପଠେଇଲି। ସେଦିନ ଏଇଟା ଏ ଗ୍ୟାସ୍ଟା ଏ ପାଇପ୍ଟା ନାଇଁ କି ଫାଟି ଯାଇଛି, କାଟି ଦେଇକି ଇଏ କରିଛି ପରଦିନ ଦେଖେ।
ଏ
ହଠାତ୍ରେ କେତେବେଳେ କ'ଣ କି ସବୁ ଗ୍ୟାରେଣ୍ଟି ନାହିଁ ନା।
କାଢିଦିଅ।
କାଟି ଦେଇକି ନୂଆଟା ଲଗେଇଦେବା ହେଲା। କାହିଁ ବୋଲେ ଏଟାକୁ କେବେ ବି ବେଖାତିର କରିବୁନି, ତୁ ବି ଜାଣିଥା।
ହଁ। ରିସ୍କ ରିସ୍କ ବିଜାର।
ରିସ୍କ ବିଜାର, କାହିଁ ବୋଲେ ନିଆଁ ଇଏ ନା, ଗ୍ୟାସକୁ କେବେ ବି ଇଏ କରିବୁ ନାହିଁ। କାହିଁ ମାନେ କେତେବେଳେ କ'ଣ ହବ କିଏ ଜାଣିନାହାନ୍ତି। ସେଥିପାଇଁ କେତେବେଳେ ଯଦି ଫାଟି ଫୁଟା ଗଲା ପାଇପ୍ ଫାଇପ୍ ଗଲେ ନିଜେ ଏଟାକୁ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଇପାରେ ହେଲା। କେତେ କାନ୍ଦୁଥିଲା ତୋର ଭାଇ?
ହଁ, ଜୋର ସେ କାନ୍ଦୁଛି।
ଓ ପୁରା ଏଟା ଚେଞ୍ଜ କରୁଛି।
ହଁ, ଏଇଟା ଯୋଉ ଲଗେଇଛ, କାଇଁ ହାତଟା କାଲ ଟିକେ।
ହଁ, ଏଇଟା ନା,
ଏଇଟା ଯୋଉ ଲଗେଇଛ, ହଁ, ଏଇଟା ନ ଲଗେଇଲେ ହବନି
ଏଇଟା ନ ଲଗେଇଲେ କେତେବେଳେ ଖସି ଖୁସା ଯିବ, ମାନେ କେତେବେଳେ ଖସିଗଲା ବୋଲେ ନିଆଁ ଫିଆଁ ଲାଗିବ ହେଲା।
କହିକି ମମି ଡାଡି।
ସେଥିପାଇଁ ବୋଲିକି ଏଇଟା ବି
ମୁଁ ସେଥିପାଇଁ ଭାବୁଛି ନା, ଏଇଟା କଣ ପାଇଁ ଲଗେଇଛନ୍ତି ବୋଲି ଭାବୁଛି ମୁଁ।
ସେଇଟା ଲଗେଇଦେଲେ ଭଲ।
ହୁଁ।
ବାବା ଫ୍ରେଶ ହେଇଗଲୁ? ଫ୍ରେଶ ହେଇଗଲୁ ଧନ? ଆଉ ଖାଇବି ସାରିଲା ମୋ ବାବୁ, ଏବେ ସେ ଗଡ଼ିଛି ଆଉ ମିଷ୍ଟି ତାକୁ ଧରିକି ଜଗିଛି। ତୋର ପାଠ ପଢିବୁ ନା ସେ ପକେଇ ଦେଇକି ରଖିଥିଲୁ ବାଇଆଣୀ?
ନାଇଁ ଡାଡି, ଅଧା ପଢିଲି ହେଲା ନା, ହୋମୱାର୍କ ସେଇଟା ସରିଲା, ଆଉ ଗୋଟେ ବି ପଢିବି ତ ସେଥିପାଇଁ ଆଉ ରଖିଛି।
ହଁ, ହଉ ହଉ।
ସାଙ୍ଗମାନେ, ମୁଁ ନିକି ସବୁ ପଢିବି।
ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିଲୁ କହ।
ସରି ସରି, ଭୁଲ କହିଛି। ଗୁଡ ମର୍ଣ୍ଣିଂ ସାଙ୍ଗମାନେ। ଗୁଡ ମର୍ଣ୍ଣିଂ ସାଙ୍ଗମାନେ। ଆଜି କାଲି ପହରଦିନ ଆମ ମମି କହିଥିଲେ ଯେ ଭଞ୍ଜନଗର ୱାଟର ପାର୍କ ଯିବା ବୋଇଲେ, ହେଲେ କହିଛନ୍ତି ଯେ ତାଙ୍କେ ଖାଲି ତମେ ଖାଲିରେ ପଳେଇଲେ ହବନି, ପାଠ ପଢିବାର ଅଛି। ମୁଁ ପାଠ ପଢି ପାଠ ପଢି କହୁଛି, ପାଠ ପଢି ପାରୁନି। ଇଆଡ଼େ ପାଠ ପଢିବାକୁ ସମୟ ହଉଛି କି? ଇଏ ଏପଟେ କାନ୍ଦୁଛି, ସିଆଡ଼େ କାମ ହଉଛି, ସିଆଡ଼େ କାମ ହଉଛି, କରି କରି ମୋର ମୁଣ୍ଡଟା ଖରାପ ହେଇଯାଉଛି।
ହାଲତ ଖରାପ।
ମୁଣ୍ଡ ଖରାପ ହେଇଗଲା। ଏବେ ରୋଷେଇ ତୁ କରୁଛୁ ପରା?
କି ହାଲତ କରା ଟିକେ ହଁ।
ହଁ, କଣ ରୋଷେଇ କରୁଛୁ ଆଜି?
ହଁ, ମୁଁ ବିବାହ ହେଇକି ନେଇକି ସ୍କ୍ରିପ୍ଟ ଲେଖିଲି ଏବେ।
ସ୍କ୍ରିପ୍ଟ ଲେଖିଲୁ ଯା ହାଡ଼େ।
ବାଇଆଣି ଦେଖ ଟିକେ ଦଉଛି।
କଣ ହେଲା ବାପା? କଣ ହେଲା ରେ? କଣ ହେଲା?
ଆରେ ସିଆଡ଼େ ଗପିଉ ଦେଖିକି ଦେଖୁ। ଗପିକୁ ଲଗେଇ ଦେଖ, ଲଗେଇ ଲଗେଇ।
ହଉ ହଉ। ମମି ଯେ, ମମି କାଇଁ ରେ?
ଆଉ ସାଥି ରୋଷେଇ ଘରେ।
ସାଥୀ, ଆରେ କଣ ରୋଷେଇ କରୁଛ?
ମଟନ।
ବାପା, ତ ସାଙ୍ଗମାନେ ସକାଳୁ ଯାଇଥିଲି ମଟନ୍ ଟିକେ ଧରିକି ଆସିଲି। ମ୍ୟାଡ଼ାମ ରୋଷେଇ କରୁଛନ୍ତି, ଯେଉଁ ପ୍ରକାର କରିଦେଲି। ବହୁତ ଦିନ ପରେ ଆମ ଘରକୁ ଆଜି ମଟନ୍ ଟିକେ ଆସିଛି ନିହାତି। ସେଥିପାଇଁ ସ୍ୱାତି ରେଡ଼ି ରେଡ଼ି ଦାନ୍ତରେ ସେ ଖାଇବ। ଚାଟା
ମୋ ଡାଇଲଗ ମତେ ମାରିଦେଲ।
ତମ ତ ଆଗରୁ କହିଲା ପୂର୍ବରୁ ମୁଁ ତମକୁ କହିଦେଲି ହେଲା। ତା କାଳୁ ଯାହା ପଡ଼ିଯିବ ତଳେ ଯୋଉ ପ୍ରକାର ପକଉଛ ତମେ।
ପଡିଲେ ପଡିଲା ଆଉ।
ପଡ଼ିଲେ ପଡ଼ିଲା, ଆଉ ତମର କିଏ ଯାଉଛି? ମୁଁ ତ କିଣିକି ଆଣିଛି ନା, ତମର କିଏ ଯାଉଛି?
ଆଉ ତମେ କିଣି ଆଣିବନି, ଆଉ କଣ ମୁଁ କିଣି ଆଣିବି?
ଇଏ ସାଥୀ ସାଥୀ, ଗୋଟେ ଇଏ ଶୁଣୁନୁ, ପିଲା ତ ମୁଁ କହିଦେଇଛ ଆଉ
ଚାଲ, ମୁଁ ଆଇଲା କିଏ ଜଣେ।
ଭଞ୍ଜନଗର ଯିବ ବୋଲେ ୱାଟର ପାର୍କକୁ, ତମେ ପାଠ ପଢ଼ିଲା ତମେ ନେବି ବୋଲି କହିଛ।
ୟାର ତ ହେଇନି, ଇଏ ଯିବନି।
ସେ କହୁଛି, ସେ ନିଜେ କହୁଛି ମତେ ତାକୁ ପୁଣି ବେଶୀ କାମରେ ଲଗେଇ ଦେଇଛନ୍ତି ତମେ ସେମିତି।
କି କାମ କରୁଛୁ ଲୋ?
ସେ କହୁଛି ପରା।
ମା, କି କାମ କରୁଛୁ ଧନ, ଟିକେ ବଖାଣିଲୁ। ଶୋଇବା କାମ?
ନାଇଁ, ଶୋଇବା କାମ
ତୁ ତ ଶୋଇ ଶୋଇକି ଏବେ 12ଟା ବେଳକୁ ଉଠିଲୁ।
ନାଇଁ। ବାପୁର କପଡ଼ା ଚଉଥିବା କାମ।
ବାह।
ବା, କେବେ ଗୋଟେ ଦିନ କରିଥିଲା ସେ କହୁଛି ଭାଇ। ହଉ ହଉ, ନାଇଁ, କଥା ହଉଛି ମୋ ପିଲା କରିଦଉଛି।
ହେଲେ ଆଇଲୁ ଆଇଲୁ, ହେଲେ ଏଇ ଗୋଟେ ସିଏ ଚଉତିକି ରଖ।
ଏଇ ଗଡରେଜ ସେଟା ଆଜି ତୁ ଆଗ ଚଉଥିଲୁ ନା ସକାଳେ ପଡିଥିଲା ଏ ଯାକ? ହଁ।
ଏଇଯାକ ସବୁ ସାଇଜ କରିକି ଇଏ ଏକା ରଖିଦେଇଥିବ।
ତୁ ଆଗ ରଖିଛୁ ପରା।
ହଁ, ଏଇଟା ଦିଦି ମୁଁ ରଖିଛି, ଏଠି ରଖିଛି।
ମା, ଏଇଟା ତ ପବନକୁ ଫାସ ପକେଇବା ଲୋକ ଯାକ।
ଗୁଡ୍ ଗାର୍ଲ।
ହଁ ସାଥୀ, ପବନକୁ ଫାସ ପକେଇବା ଲୋକ ଏଇଟା।
ଏମିତି ସିରିୟସଲି କହୁଛି, ଯିଏ ହେଲେ ଶୁଣିବ, ହଁ ସତକୁ ପିଲାଟା କରିଥିବ। ଦେଖିଲା ବେଳକୁ ମୁଁ ସକାଳୁ ଉଠିକି ବସିକି ଏଇଟା ସଫା ପ୍ଲସ୍ ଏଇଟା ସଫା।
ଏଇଟା ସଫା କରିଦେଲି।
କପଡ଼ା କାଚା କାଚି, ବେଡସିଟ୍ ଯାକ ଏବେ ଶୁଖେଇଥିଲି, ଆଣିକି ଧରିକି ଆସିଲି।
ବାହାରେ ବି କେତେ ଶୁଖିଛି ଦେଖ, ଆପଣ ଦେଖାଉଛି ପୁରା।
ଗଦା ହେଇଛି।
ବାହାରେ ପୁରା।
ତାଇ ଉପରେ ତାଇ ଉପରେ କରି ଶୁଖାଇଛି, ଜାଗା ନାହିଁ ବୋଲିକି। ବହି ଖାତା ମାନେ ଫିଙ୍ଗି ଦେଇଥିଲେ, ମନ ଇଚ୍ଛା ସାଇଜ କରିକି ରଖି।
ଏ ସାଥୀ, ଏଇଟା ଠାକୁର ଇଏଟା ଇଏ ଠିକ କର ହେ, ତଳକୁ ପଳାଇଛି। ମା, କଣ କରୁଛୁ ଗୋ?
ଏ ମା, ସବୁ ଏତେ କାମ କଲୁ, ମୁଣ୍ଡ ଟିକେ କୁଣ୍ଡେଇ ପାରିଲୁନି କି? କଣ କରିବୁ?
ଟାଇମ୍ ସକାଳଠୁ କାମ ତାର।
ଏ କାମ ନାହିଁ ବୋଲୁଛି, ଟାଇମ୍ ନାହିଁ ଆଉ।
ଭାଇ, ମତେ ଏବେ ଯାଏ ମୁଣ୍ଡ କୁଣ୍ଡେଇବା ବୁଝୁନି କି?
କୋଉଠି କାହାକି ବିବାହ ହେଲୁ?
ଆଁ?
ହେଲେ ବିବାହ ହେଲୁ ବୋଲେ ତ ଆମ ଘରେ ରହିବା କଥା ନା, ଆମ ଘରେ କଣ କରୁଛୁ ତୁ? ଚାଲେ ଆଉ।
ଏଇଟା ମୋ ଘର ପୁରା, ତମେ କଣ ପାଇଁ ଆସିଲ? ମୁଁ ବାହାରକେ ଘର ଆସିଛି, ତମେ ପଳେଇ ଆସିଛ ଆହୁରି।
ଜମା ସାହସ କରିବୁନି ଏଇ ସବୁ ଜିନିଷ ଛୁଇଁବା ପାଇଁ, ବୁଝିଲୁ? ସଜେଇକି ବଡ କଷ୍ଟରେ ରଖ।
ଏ ତମେ ତ ସଜେଇକି।
ମୋର ପିଲା ଯାଉ ବାହାରିଲାଠୁ ମାନେ ଗୋଟେ ଜାଗାରେ ଲିପଷ୍ଟିକ ରଖିଥିବି, ମାନେ ଖୋଜିଲା ବେଳକୁ ସେ ଖଟ ଉପରୁ ବାହାରୁଛି।
ହୁଁ, କାଲି କେତେଟା ଗାଡ଼ିରେ ଥିଲା, ଗାଡ଼ିରେ ଫିଙ୍ଗିଛନ୍ତି। ହୁଁ, କ'ଣ ସେଟା? ଲିପ୍ ବାମ୍। ଶୀତ ଦିନ ସିନା ଲଗାଉଛୁ, ଖରା ଦିନ କି ଲିପ୍ ବାମ୍ ସେଟା ହେଲା କି? ତ ସାଙ୍ଗମାନେ ଦେଖନ୍ତୁ, ମିଶ୍ରି ପାଣି କରିକି, ମିଶ୍ରି ପାଣି କରାହେଇଥିଲା, କିନ୍ତୁ ଡିପ୍ ଫ୍ରିଜ୍ ରଖିଦେବା ଯୋଗୁଁ ବରଫ ହେଇଯାଇଛି। ବରଫ କିଏ ପିଇବ ଏଇଟା କୁହ? ଦୀପ୍ସି ମାମା, ଏ ଦେଖିଆ ଦେଖିଆ, ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖିଆ। ସେ ଦେଖିନି ଯେ ଏଇଟା କ'ଣ ଦେଖେ, ହାତ ମାରିବୁନି।
କଣ ଏଇଟା?
ହଁ।
କଣ ଏଇଟା?
କ'ଣଟା ଯେ?
ମିଶ୍ରି।
ମିଶ୍ରି ପାଣି ବରଫ ହେଇଯାଇଛି।
ଆଇସ୍କ୍ରିମ୍ ହେଇଯାଇଛି।
ଆଇସ୍କ୍ରିମ୍ ସେମିତି ଚୁଚୁମି ଚୁଚୁମିଆ ଖାଇବା। ବାପା, ଆଉ ଢାଙ୍କି ପାଣି ପକେଇବୁ ନାହିଁ।
ଝୋଳଟା ମଟନର ଭଲ ଲାଗିବ। କିଏ ଏତେ ଶୁଖା ଖାଉଛି? ତମେ ବନେଇଥିଲେ ଶୁଖା ବନେଇ ଦେଇଥାଉଛ। ମଟନ ଝୋଳଟା ଭଲ ଲାଗିବ ନା।
ହେଲେ ଭଞ୍ଜନଗର ପାର୍କ ଯାଉଛ କି ସତୀ? ଓହୋ, ତାହେଲେ ସେ କହୁଛି ଯେ ମୋତେ ଭଞ୍ଜନଗର ପାର୍କ ଏବେ ଆଉ ପାଠ ଫାଠ ପଢ଼ିନି ସିନା, କେମିତି କରିବେ, ସେ କାମ ପଡ଼ିଯାଉଛି କହୁଛି କୁକୁଡ଼ା ଖାଇ। ତାର ହୋମୱାର୍କ ଆକ୍ଚୁଆଲି ଝିଅକୁ ହୋମୱାର୍କ ଦିଆହେଇଛି, ବଡ଼ ସାରିଦେଲାଣି କିନ୍ତୁ ସାନ ସାରିନି।
ନାଇଁ, ସାନର ବି 80% ସରିଛି।
ସରିଛି ତାର, ସରିଗଲା ତାର। ଆଉ ନା ତାର କେତେ ରହିଯାଇଛି ନା, ତାର ଦୁଇ ତିନିଟା ଇଏ ରହିଯାଇଛି, ସବଜେକ୍ଟ ରହିଯାଇଛି, ଆହୁରି କରିନି ସିଏ। ଆଜି ଧରିକି ବସିବାକୁ ପଡ଼ିବ। ହେଲେ ତାର ସରିନି ବୋଲି ସେ ସେମିତି କହୁଛି।
ବାବୁ ଇଆଡ଼େ କାନ୍ଦି କାନ୍ଦି।
ଆରେ କାନ୍ଦୁରା କାନ୍ଦୁରା କାନ୍ଦୁନା। ଆରେ ସ୍ୱାତି, ଆରେ କ'ଣ କରୁଛ?
ଭାତ ବାଢୁଛି ଜାଟା, ଭୋକ ଲାଗିଲାଣି, ଆସ ଖାଇବା।
ହଁ, ଖାଇବା ଖାଇବା।
ଦେବି?
ନାଇଁ।
ଦେବିନି?
କ'ଣ ଆଙ୍କୁ କ'ଣ ଇଣ୍ଡିଆ ପାକିସ୍ତାନ ଭଳିଆ କରିଦେଇଛ?
ଆଉ ସିଏ ପୁଣି ଆର ମାନେ ଆକୁ କମ ଦରକାର।
ସାନକୁ।
ହଁ, ସିଏ ଯଦି ମିଶେଇ ଦବ ମାନେ ପୁଣି ଝଗଡ଼ା ଲାଗିବ।
ଓ, ଏଇଟା ଆକ୍ଚୁଆଲି ଆମର ବଡ଼ ଝିଅଟା ଖାଏ, ଏଇଟା ସାନ। କାକୁ ଡାଲି କାହିଁ ପକାଏନି ମାନେ ଇଏ ଡାଲି ଖାଉନି ବାଇଗଣୀ।
ମତେ ସବୁଦିନ ଗୋଟେ ଗୋଟେ ପ୍ଲେଟରେ ଦିଅ, ଇଏ ନହେଲେ କେତେବେଳେ ମିଶେଇ ଦେଲେ ମୋର ପେଟ ଖରାପ ହବ।
ଡାଲି ଖାଇଲେ ପୁଣି ପେଟ ଖରାପ।
ହେଲ୍ଦି ହବ।
ଆମେ ସମସ୍ତେ ଗୋଟେ ଥାଳିରେ ଖାଉଥିଲୁ, କିନ୍ତୁ ଏବେ ପିଲାମାନେ ବଡ ହେଲେଣି ଆଉ ବହୁତ ଜଣ କମେଣ୍ଟ ବି କରିଥିଲେ ଯେ ପିଲାମାନେ କଣ ଏତେ ଛୋଟ ଅଛନ୍ତି ଯେ ନିଜେ ଖୁଆଉଛ ତାଙ୍କୁ ବୋଲିକି। ସେ କଥା ତାଙ୍କେ କହିବାଟା କିଛି ନାହିଁ, କିନ୍ତୁ ସ୍କୁଲରେ ଯେହେତୁ ସେମାନେ ଟିଫିନ ନିଜ ହାତରେ ଖାଉଛନ୍ତି ତ।
ଆମ ଇଚ୍ଛା ହବ ଆମର ପିଲାକୁ ଆମେ ଖୁଆଇବା। ଆମ ପିଲା ବଡ଼ ହେଲା ପର୍ଯ୍ୟନ୍ତ ବି ଆମକୁ ଖୁଆଇବ, ସେମିତି କାହା କଥା ଇଏ କରିବ।
ଏବେ ପିଲାମାନେ ଆମ ସାଙ୍ଗରେ ଖାଇଲେ କ'ଣ, ମୁଁ ଯାହା ଭାବୁଥିଲି, ମୁଁ ତମକୁ ମନା କଲି ଆମ ସାଙ୍ଗରେ ନ ଖାଇବା ପାଇଁ, ତାଙ୍କର କ୍ୱାଣ୍ଟିଟି ଆମେ ଜାଣିପାରୁନାହାନ୍ତି।
ପେଟ ପୁରିଲା।
ହଁ, ତାଙ୍କ କେତିକି ପରିମାଣରେ ଖାଇବେ ଜଣା ପଡୁନି। ଏବେ ଦିଆ ହେଇଛି ଏତିକି, ତାଙ୍କୁ ଦେଲେ ଆରାମସେ ଖାଇପାରିବେ। ମାମା।
ମାନେ ସେତିକି ଖାଇଲେ ମାନେ ଆମେ ଜାଣିଲୁ ଯେ ପେଟଟା ପୁରିଲା।
ଇଏ ଡାଲି ଟିକେ ପକା। କଣ ପାଇଁ ଡାଲି ଖାଉନୁ ଗୋ?
ମୁଁ ଶୁଖିକି ଡ୍ୟାନ୍ସ କରିପାରିବି ବୋଲି ଖାଉନି।
କ'ଣ?
ମୁଁ ଶୁଖିକି ଡ୍ୟାନ୍ସ।
ବୋଲେ ଡାଲି ଖାଇଲେ କ'ଣ ମୋଟା ହେଇଯିବୁ ତୁ?
ହାଇ ଦାଦି, ମୁଁ କ'ଣ ପାଇଁ ଡାଲି ଖାଉନି, ଶୁଖିଲା ଖାଉଛି କହିବି ନା?
ହଁ।
ମୁଁ ପୁରା ପତଳା ହେଇକି ହାଡୁର ହେଇକି ଡ୍ୟାନ୍ସ କଲେ ମୋର ମିଲିୟନ ପୁରା ପଳେଇବ, ସେଥିପାଇଁ ଖାଉନି।
ଡାଲି ଖାଇଲେ ମୋଟା ହେଇଯିବ ଏବେ, ସେଥିପାଇଁ ଖାଉନି।
ଆଉ ବହୁତ ଜଣ ଯୋଉମାନେ ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବହୁତ ଜଣ ଜାଣିନଥିବେ, ଡିପ୍ସି ମାର, ମିଷ୍ଟି ମାର ଇନଷ୍ଟାଗ୍ରାମ ଆଇଡି ବି ଅଛି, ମିଷ୍ଟି ସ୍ୱାତି ସାଇ ଆଉ ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ। ଆଉ ଡିପ୍ସି ମାର ଭିଡ଼ିଓ ଦେଖିବେ ମୁଣ୍ଡ ଖରାପ ହେଇଯିବ।
ମିଲିୟନ 38।
38 ମିଲିୟନ। ଆଉ ବଡ଼ ମା ଯେମିତି ଟ୍ୟାଲେଣ୍ଟେଡ, ସାନ ମା ବି ସେମିତି ଟ୍ୟାଲେଣ୍ଟେଡ।
ଆଉ ସେ ଭିଡ଼ିଓରେ ମଧ୍ୟ ବହୁତ ହିନ୍ଦୀ ଲୋକ ଯାକ ମଧ୍ୟ ତାକୁ ଇଏ କରୁଛନ୍ତି।
ହିନ୍ଦୀ, ବଙ୍ଗାଳୀ, ଇଂଲିଶ ସବୁ ଡୁଏଟ୍ କରୁଛନ୍ତି ସେ ଭିଡ଼ିଓରେ।
ଆଉ ମିଲିୟନ ମିଲିୟନ ଲାଇକ୍ ପାଇছে ତାଙ୍କର ଡିପ୍ସି ମାର ଖାସ କରି ଭିଡ଼ିଓଟା।
ଆଉ ମିଷ୍ଟି ମା ଯେମିତି, ଡିପ୍ସି ମା ବି ସେମିତି। ଆମେ ଡିପ୍ସି ମା ସେ ଲାଇନକୁ ଏବେ ଏତେ ପ୍ରମ୍ପଟଲି ଗଲା କାହା ଲାଗି? ମିଷ୍ଟି ମା ଲାଗି। କାହିଁ ମାନେ ମିଷ୍ଟି ମା ଆଗରୁ ସେ ଲାଇନରେ ଥିଲା, ଆଉ ଥିଲା କ'ଣ, ଏବେ ବି ଅଛି। ସେ ବହୁତ ଭଲ ପରଫର୍ମାନ୍ସ କରୁଛି ଆଉ ସିଏ ହିଁ ଡିପ୍ସି ମାକୁ ଡ୍ୟାନ୍ସ ଶିଖଉଛି।
କ'ଣ ମା?
ଚାଇନା ଲୋକ ବି କରିଥିବେ ଡାଡି ମୋ ଲାଇଫ୍। ହଁ।
ଚାଇନା ଲୋକ ମୁଁ ଜାଣିଛି ତାଙ୍କୁ କରୁଛନ୍ତି ନାଇଁ କି?
ହେଲେ ହିନ୍ଦୀ ଲୋକ, ବଙ୍ଗାଳୀ ଲୋକ କଣ ପାଇଁ କରିବେ ମୋ ଲାଇକ୍?
ତୁ ଖୁସି ଲାଗିଲା ବୋଲି କଲେ ମା।
ନା ଡିପ୍ସି, ତୁ ବେଶୀ ଭାଇରାଲ ହେଇଗଲୁ ଏବେ ଡିପ୍ସି।
ଭାଇରାଲ ହେଲି ଯେ, ହେଲେ ଚାଇନା ଲୋକ କଣ ପାଇଁ ଖୁସି ହେଇକି କରିନାହାନ୍ତି?
ତାଙ୍କ ଭାଷା ଅଲଗା।
ଚାଇନା ତାଙ୍କ ଯାଇ ପହଞ୍ଚିବାର ଅଛି ନା, ତ ଭିଡ଼ିଓ ଚାଇନା ଯାଇ ଯିବାର ଅଛି ତ ଗଲେ ନାଇଁ ଲାଇକ୍ କରିବେ, ବୁଝି ସିନା ପାରିବେନି, ବାକି କ'ଣ ସେ ପିଲାଟା ଖୁସିରେ ଡ୍ୟାନ୍ସ କରୁଛି ବୋଲି ଲାଇକ୍ କରିବେ।
ନା, ମୁଁ ଚାଇନା କଥା କାବ।
ଚାଇନା ସଲ୍ଟ।
ହଁ, ଚାଇନା ସୋଡା ଆଇବ ନା ଆଉ ଖାଲି।
ଏ ହଉ ଛାଡ଼। ସାଥୀ, ଆଜି କ'ଣ ହେଇଛି କିଛି କହିଲ ନାହିଁ?
ମଟନ।
ମଟନ ହେଇଛି। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆଜି ମଟନ ଆସିଛି।
ଭାତ ଡାଲି।
କାହିଁ ମାନେ ଦେଶୀ ଚିକେନ ହିଁ ଚାଲିଥିଲା, କିନ୍ତୁ ଆଜି ଟିକେ ମଟନ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଧରିକି ପଳେଇ ଆସିଲି ସକାଳୁ ସକାଳୁ ଯାଇକି ମଟନ।
ବେଶୀ ଦିନ ଯୋଉଟା ହେଇନଥିବ ନାଇଁ କି, ସେଟା ବହୁତ ଇଚ୍ଛା ଲାଗେ, ମାନେ ହେଲେ ବହୁତ ଖାଇବାକୁ ଇଣ୍ଟରେଷ୍ଟ ଲାଗେ।
ହଉ ହେଲା, ବନ୍ଦ କରିଦେଉଛି, କାହିଁ ମାନେ ଭୋକ ବି ମତେ ଲାଗିଲାଣି। ବାବା, ତୁ ଶୋଇଥାରେ ହେଲା। ଇଏ ବି ଶୋଇଛି ଯେ ଏମିତି ଶୋଇନି, ଇଏ ୟାର୍ଡ ଦେଖି ଶୋଇଛି ହେଲା। ଟିଭିଟା ଲଗାଇଥିଲା, ଆମର ବ୍ଲଗିଂ ଭିଡ଼ିଓ ଦେଖିକି ସେ ଶୋଉଛି ହେଲା। ଚାଲ ଖାଇ ପକେଇବା। ଏ ହାତ ଗରମ ଗରମ ଲାଗିବ, ଗରମ ଲାଗିବ।
ପୋଡ଼ିଯିବ, ପୋଡ଼ିଯିବ। ମୁଁ କାଟିଦେବି ର, ମୁଁ କାଟିଦେବି। ହାତ ପୋଡ଼ିଗଲେ ଖାଇପାରିବୁନି।
ଏ ଏ ଏ
ଏବେ ଆଉ ଇଏ ଲାଗୁନି ଡାଡି, ରହିବୁନି। ମଟନକୁ ଦେଖିକି ଲାଳ ଗଡ଼ି ଯାଉଛି ପାଟିରୁ।
ହଁ, ଚାଲ।
ଦିଟା।
ଯାହାକୁ ମଟନ ଦରକାର ଅଛି, ଆମ ଭିଡ଼ିଓ ଯଦି ଦେଖୁଛନ୍ତି, ଯାହାକୁ ମଟନ ଦରକାର ଅଛି କହିବେ, କମେଣ୍ଟରେ ଲେଖିଦେବେ, ସେତେବେଳକୁ ମୁଁ ବସ୍
ନାଇଁ, ହଁ, ଆମର ମଟନ ହେଇଛି, ଇଚ୍ଛା ହେଲା ଆମକୁ ଟିକେ କହିଦେବେ, ଆମେ ପଠେଇଦେବୁ ତମ ଘରକୁ ଯାଇକି।
ବସରେ ପଠେଇବୁ? ଓହୋ, ସେମିତି କି? ତାଙ୍କେ ତ କମେଣ୍ଟ କଲା ବେଳକୁ ତମର ଖା ପିଆ ସରି ବାସନ କୁସନ ମଜା ମଜି ହେଇଯାଇଥିବ।
ଆଣିଛି ଏତିକି, ତୁ ପଠେଇ ଦବୁ ସମସ୍ତଙ୍କୁ। ହଁ, ଟିକେ ଟିକେ କରିକି।
ଟିକେ ଟିକେ ପକେଇ।
ତମେ କେତିକି ଆଣିଛ ସେଇଟା ତମେ କହିବା ଦରକାର ନାହିଁ, କମେଣ୍ଟ ସେକ୍ସନ ଅନ୍ ରଖ, ସେମାନେ କହିଦେବେ।